ଦିଲ୍ଲୀର ଜବାହରଲାଲ ନେହେରୁ ୟୁନିଭର୍ସିଟିର ବିବାଦ ଥମିବାର ନାଁ ନେଉନାହିଁ। ଏହା ମଧ୍ୟରେ ଜେଏନ୍ୟୁ ଛାତ୍ର ସଂଘର ପୂର୍ବତନ ଅଧ୍ୟକ୍ଷା ଏବଂ ଆକ୍ଟିଭିଷ୍ଟ ଶିଲା ରସିଦଙ୍କ ପାକିସ୍ତାନୀ ଜାତୀୟ ପତାକା ଫଟୋ ଥିବା ଶାଢ଼ୀ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ 17 ଅଗଷ୍ଟରେ ଶିଲା କାଶ୍ମୀର ଏବଂ ଭାରତୀୟ ସେନାଙ୍କ ବିରୋଧରେ ସୋସିଆଲ ମିଡିଆରେ ବିବାଦୀୟ ମନ୍ତବ୍ୟ ଦେଇ ବିବାଦରେ ଫସିଥିଲେ। ସେଥିପାଇଁ ତାଙ୍କ ବିରୋଧରେ ଦେଶଦ୍ରୋହୀର ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଶିଲାଙ୍କ ଭାଇରାଲ ହେଉଥିବା ଏହି ପୋଷ୍ଟରେ ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋରେ ଶିଲା ମୁଣ୍ଡରେ ଓଢ଼ଣା ଦେଇଥିବାର ଦେଖାଦେଇଛି ଏବଂ ଦ୍ୱିତୀୟ ଫଟୋରେ ପାକିସ୍ତାନ ଜାତୀୟ ପତାକା ଚିତ୍ର ଥିବା ଶାଢ଼ୀ ପିନ୍ଧିଥିବାର ଦେଖିବାକୁ ମିଳୁଛି। ଏହି ପୋଷ୍ଟରେ ପ୍ରଥମ ଫଟୋଟିକୁ ଭାରତ ଏବଂ ଦ୍ୱିତୀୟ ଫଟୋଟିକୁ ବିଦେଶର ବୋଲି କୁହାଯାଉଛି। ଏହି ଫଟୋକୁ ନେଇ ସୋସିଆଲ ମିଡିଆରେ ଶିଲାଙ୍କ ଉପରେ ଖୁବ୍ ଆଲୋଚନା ହେଉଛି। ପାକିସ୍ତାନୀ ପତାକା ଶାଢ଼ୀ ଥିବା ଫଟୋଟି ଫଟୋସପ୍ କରାଯାଇଥିବାର ମଧ୍ୟ କୁହାଯାଉଛି। ପ୍ରକୃତରେ ସେ ଏକ ଗାଢ଼ ସବୁଜ ରଙ୍ଗର ପ୍ଲେନ୍ ଶାଢ଼ୀ ପିନ୍ଧିଛନ୍ତି। ଏହି ନକଲି ଫଟୋଟିକୁ ଅଜିତ ଚୌଧୁରୀ ନାମକ ଏକ ଫେସବୁକ୍ ୟୁଜର we support ନାମକ ଏକ ପବ୍ଲିକ ଗ୍ରୁପରେ ସେୟାର କରିଛନ୍ତି ଏବଂ ଲେଖାଯାଇଛି, ଏହା ଜେଏନ୍ୟୁର ସ୍ପେଶାଲ ପ୍ରଡକ୍ଟ। ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଯେଉଁ ଫଟୋଟିରେ ଶିଲା ଓଢ଼ଣା ଦେଇଛନ୍ତି ତାହା ହେଉଛି ପ୍ରକୃତ ଫଟୋ ଏବଂ ଫଟୋଟିକୁ ଶିଲାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରୁ ଉଠାଯାଇ ଛେଡ଼ଛାଡ଼ କରାଯାଇଥିବା ମଧ୍ୟ କୁହାଯାଉଛି। ଏହି ପ୍ରକାର ଭ୍ରମିତ ପୋଷ୍ଟ କିଛିଦିନ ତଳେ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ସୋସିଆଲ ମିଡିଆ ଖାରଜ କରିଛି। Bureau report, DTV Odia.